ସ୍ୱାଧୀନତା ଦିବସ ପୂର୍ବରୁ ଦିଲ୍ଲୀରେ ହାଇ ଆଲର୍ଟ। ଦିଲ୍ଲୀ ହାଇକୋର୍ଟ, ବିମାନବନ୍ଦର ଏବଂ ଅନ୍ୟାନ୍ୟ ସମ୍ବେଦନଶୀଳ ସ୍ଥାନକୁ ବୋମା ଧମକ ପରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ବୋମା ନିଷ୍କ୍ରିୟକାରୀ ଟିମ୍ ଦ୍ୱାରା ତନ୍ନ ତନ୍ନ ଯାଞ୍ଚ। ସେପ୍ଟେମ୍ବର 1ରୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଜନଗଣନା ବେଳେ ଘର ଘର ବୁଲି ପଚରାଯିବ 40ଟି ପ୍ରଶ୍ନ। ଜାତି ସହ କୋଭିଡ ଟିକା ନେଇ ମଗାଯିବ ତଥ୍ୟ। ଯୁବପିଢ଼ିଙ୍କୁ ପ୍ରେରିତ କରିବ ବାଜି ରାଉତଙ୍କ ସ୍ମୃତିପୀଠ। ଢେଙ୍କାନାଳ ଭୁବନରେ ବୀର ଶହୀଦଙ୍କୁ ସମ୍ମାନ ଜଣାଇଲେ ଧର୍ମେନ୍ଦ୍ର ପ୍ରଧାନ। ଅଞ୍ଚଳବାସୀଙ୍କୁ ନିଶାମୁକ୍ତ ଆତ୍ମବିଶ୍ୱାସୀ ହେବାକୁ କଲେ ଆହ୍ୱାନ। ବିଶାଳ ତ୍ରିରଙ୍ଗା ଯାତ୍ରାରେ ନୀଳକଣ୍ଠପୁରରୁ ଚାଲି ଚାଲି ଗଲେ ସମ୍ବଲପୁର ସାଂସଦ। ଲଗାଣ ବର୍ଷା ପରେ ପୁଣି ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା। ଏସ୍ଆର୍ସି କହିଲେ, ପ୍ରଭାବିତ ଲୋକଙ୍କୁ କରାଯାଉଛି ସ୍ଥାନାନ୍ତର। 10ଟି ଓଡ୍ରାଫ୍, 7ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ସାଳନ୍ଦୀରେ ବନ୍ୟା ସ୍ଥିତି। ବୁଢ଼ାବଳଙ୍ଗରେ ଟପିଲା ବିପଦ ସଂକେତ। ବଢ଼ିବାରେ ଲାଗିଛି ବୈତରଣୀ ଓ ସାଳନ୍ଦୀ ନଦୀର ଜଳସ୍ତର। ଆଖୁଆପଦାରେ ବିପଦ ସଂକେତ ଉପରେ ପ୍ରବାହିତ ବୈତରଣୀ। କଣ୍ଟିଘାଇ ଏସ୍କେପ୍ ଦେଇ ଗାଁରେ ପଶୁଛି ବନ୍ୟାଜଳ। ଭଦ୍ରକ ଯାଜପୁର ଯୋଗାଯୋଗ ବିଚ୍ଛିନ୍ନ। ଭଣ୍ଡାରୀ ପୋଖରୀ ବ୍ଲକର ଅନେକ ପଞ୍ଚାୟତରେ ପଶିଲା ପାଣି। ରାଜଘାଟରେ ବିପଦ ସଂକେତ ପାଖାପାଖି ପ୍ରବାହିତ ସାଳନ୍ଦୀ। ବନ୍ୟା ପାଣିରେ ଉବୁଟୁବୁ ବସ୍ତା। ଜଳକା ନଦୀର ପାଣି ବିପଦ ସଂକେତ ପାର କରିବା ପରେ ବର୍ତ୍ତମାନ ବସ୍ତା ବ୍ଲକ ସ୍ଥିତି ବେହାଲ। ବସ୍ତା ଥାନା ଭିତରେ ଲହଡ଼ି ମାରୁଛି ପାଣି। ସମସ୍ତ କାର୍ଯ୍ୟ ଠପ୍। ସରକାରୀ ଜମିରେ ଗଞ୍ଜେଇ ଚାଷ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। 6ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ରାଜସ୍ୱ ସଚିବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଗଜପତି ଜିଲ୍ଲାର ରାଜସ୍ୱ ଅଧିକାରୀଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ।